ମୁଇଁ ବି ତାର ଉପରେ ଶୋଇଦେମି ନା କହୁଥିଲି ନ।
ବୁଢା ବୁଢୀ ଲୋକେ ଦେଖି ଚାହିଁକିରି ଯଦି କାରବାର କବୁ ବୋଲେ କେନ ପିଲା? ଇଟା ନାଇଁ, ନାଇଁ, ଦୁତି କାନେ ତାକର ଫୁଲି ଯେ ଦେହ କାନେ ଏଟା ପମ୍ପ ମରା ଦିହି।
ଖାଲି ଇଟା ଖାଉଛେ ପିଉଛେ ବୋଲି ଏନ୍ତା ଦିଶୁଛେ ନା।
ନାଇଁ ହେଲେ ଦୁତି ଦେହ କାଣା ଅଛେ ବୁଝୁ କା?
ଆଗର କାଲ ଲୋକର ଦେହ ପରେ ଜହ କରି ତାକତ ହେସି, ହେଥିଲାଗି ବେଶୀ ତ ଟିକେ ପକାଇ ହେଇ ବଲୁନି।
ହେନ୍ତା ନାଇଁ ମାମୁଁ, ମୋର ଜୀବନ ଗଲା ବସେ ଯାଉ, ମୋର ହାର କେନେ ପଡଲା ଦେ।
ତୋର ହାଡ଼?
ହାର କେ ମୋର ଜହ ଲୁକ, ମୋର ଜୀବନ କେ ଲୁକ।
ତୋର ହାଡ଼ ଅଛି, ହାର।
ଓ, ଅଛେ ତ। ହଁ, ମାମୁଁ ଗା, ଆଗ ନୀଲମଣି ନୀଳ ମାଧଇ ଗୋ, କଳା କାନୁ ନୀଳ ମାଧଇ। ଏ ନୀଲମଣି ନୀଳ ମାଧଇ ଗୋ, କଳା କାନୁ ନୀଳ ମାଧଇ। ଏ ମୁଇଁ କଥାଟା ପଚାରେ ଦେବ ବୁଝାଇ ଗୋ। ଏ ମୁଇଁ କଥାଟା ପଚାରେ ଦେବ ବୁଝାଇ ଗୋ। ନୀଲମଣି ନୀଳ ମାଧଇ ଗୋ, କଳା କାନୁ ନୀଳ ମାଧଇ। ତୁଇ ନାଇଁ ମରିକରି କେନ୍ତା କରି ବଞ୍ଚିଛୁ? ଏତେ ଏତେ ଲୋକ ମରଣ ହଉଛେ, ତୁଇ ନାଇଁ ମରବାର ଯେ ମୁଇଁ ଧନ୍ୟ ଦଉଛେ। ତୁଇ ମରି ମୁରା ଯାତ ବୋଲେ ଆମେ ହାଁସ କରି ତୋ ଟାର୍ଗେଟ ପାର୍ଟିଟା।
ସ୍କୁଲ ପଢି ଧରିଛେ, ସ୍କୁଲ ପଢି।
ସ୍କୁଲ ପଢି ଇନେ ଛୁଆ କିଲା ପଢୁଛନ୍। କାଲ ମୁହାଁ ସ୍କୁଲ ପଢି ବଲି ବଲସି। ହେନ୍ତା ନାଇଁ ମାମୁଁ ଗା। ଆଗ ରାଧା କେ ତ ବଲୁଛ ମାଇ ଗୋ, ମାଇ ସାଙ୍ଗେ ପିରତି କାହିଁ ବା, ମାଇ ସାଙ୍ଗେ ପିରତି କାହିଁ। ଏ ରାଧା କେ ତ ବଲୁଛ ମାଇ ଗୋ, ମାଇ ସାଙ୍ଗେ ପିରତି କାହିଁ ବା, ମାଇ ସାଙ୍ଗେ ପିରତି କାହିଁ। ଆରେ କଥା ଗୋଟିକ ବୁଝାଇ କହେଲେ। ମାମୁଁ, ମତେ ଧୀରେ ଧୀରେ ନେବୁ ଜାନଛୁ। 9-5 ପଢିଥିନି ନ, ଆର୍ ସେଥର ପଢିକରି ଜାନଛୁ। ଆରେ କଥା ଗୋଟିକ ବୁଝାଇ କହେଲେ। ଆର୍ ବିପିନ ବୋଲୁଛେ ଶୁନମି ମୁଇଁ। ବିପିନ ବୋଲୁଛେ ଶୁନମି ମୁଇଁ ଗୋ, ନୀଲମଣି ନୀଳ ମାଧଇ ଗୋ, କଳା କାନୁ ନୀଳ ମାଧଇ। ଯଦି କୃଷ୍ଣଚନ୍ଦ୍ର ଭଗବାନ, ତୁମର ମାଇକେ ତୁମେ କାଁ ହେଲା ଯେ ଭଲ ପାଇଲ?
ହଁ, ହଁ।
ମାଇ ବୋଲୁଛ ସଂସାର କା ନାରୀ ନାଇଁ ଥାଇ, ହେ ରାଧା ନମା ପରା ଟେରି ଥିଲା ଏକଲା, ଯେ କାଁଥି ଲାଗି ଆକ୍ଚୁଆଲି ରାଧା କୃଷ୍ଣଙ୍କର ସମ୍ପର୍କ କାଣା? ମାଇ ଭଞ୍ଜା କି ଅନ୍ୟ କାଣା ସମ୍ପର୍କ ଅଛେ ଯେ ସେଥି ଲାଗି ଭଲ ପାଉଛ? ଇ କଥା ମତେ ବୁଝେଇ ସୁଝେଇ କରି କହେଲା ବୋଇଲେ ମୁଇଁ ବି ତୁମର ମାଇକେ ବୁଝେଇ ସୁଝେଇ କରି କହେମି। ଦେଖ ଗୁହାଲ ତୁମା।
ବାବୁରେ, ସଖା କଥା ଥି ଅଛେ। ଖେଳ ଖେଳିଲା କି ସପତ ସିନ୍ଧୁ ସୁଖେ, ରବିର କିରଣ କାହିଁ ବରପତ୍ରେ ଲୁଚେ। ପାଦ ନାପିଲା କି ବ୍ରହ୍ମାଣ୍ଡ ହେବ କଲି, ପିମ୍ପୁଡ଼ିର ବଳେ କି ପର୍ବତ ହୁଏ ଟାଳି। ବାବୁରେ, ଖେଳରେ ଖେଳିଲେ କି ସପତ ସିନ୍ଧୁ ସୁଖେ। ଖେଳ ଅର୍ଥ ଯେ ଖେଳିବା, ସିନ୍ଧୁ ମାନେ ହେଲା ସମୁଦ୍ର। ଦୂତୀ ସମୁଦ୍ରର ପାନକେ ଯାଇକରି ଟୁଲୁ ମୋଟରଟେ ବସଉଛନ୍। କେତେବେଲେକେ ଶୁଖାବ?
ଲାଗବା ସପ୍ତେ।
ସପ୍ତେ?
ହଏ।
ସପ୍ତାହରେ ଶୁଖେଇ ପାରବ ଭାଇ?
3 ସପ୍ତାହ।
ଟୁଲୁ ମୋଟର ପୁଡ଼ି ଯିବା, ଜାଣିଛ କି ନି? ବାବୁରେ, ଖେଳରେ ଖେଳିଲେ କି ସପତ ସିନ୍ଧୁ ସୁଖେ, ରବିର କିରଣ କାହିଁ ବରପତ୍ରେ ଲୁଚେ। ରବି ମାନେ ହେଲେ ଯେ ସୂର୍ଯ୍ୟ, ସୂର୍ଯ୍ୟର ତେଜକେ ଦୂତୀ ବରପତ୍ରଟେ ଛିଡ଼ୁଛନ୍ ରେ ସୂର୍ଯ୍ୟ ରହିଯା। ଚୁଡ଼ା ପାନ ଚାପି ଆଲାନ ଆର୍ ଦୂତୀ ନେଇକରି ସେନେ କୁମନା ନାଇଁ, କତି ଦଉଛନ୍। ଚିରି ନେଇଯିବା ହେ କତି। ବାବୁରେ, ଖେଳରେ ଖେଳିକି ସପତ ସିନ୍ଧୁ ସୁଖେ ରବିର କିରଣ କାହିଁ ବରପତ୍ରେ ଲୁଚେ, ପାଦରେ ନାପିଲେ କି ବ୍ରହ୍ମାଣ୍ଡ ହେବ କଲି। ଏଡ଼େ ପୃଥିବୀ ସଂସାରକେ ଦୂତୀ ଚାଲି ଚାଲିକିରି ସରେଇ ଦେମି ବୋଲଛନ୍। ଏଟା ବାମନ ନୁହେଁ ଯେ ତିନି ପାହାରା ସରାବ। ବାବୁରେ, ଖେଳରେ ଖେଳିଲେ କି ସପତ ସିନ୍ଧୁ ସୁଖେ ରବିର କିରଣ କାହିଁ ବରପତ୍ର ଲୁଚେ, ପାଦରେ ନାପିଲେ କି ବ୍ରହ୍ମାଣ୍ଡ ହେବ କଲି, ପିମ୍ପୁଡ଼ିର ବଳେ କି ହୁଏ ପର୍ବତ ଟେଲି।
ଆଚ୍ଛା। ହଁ। ଆଚ୍ଛା, ଆଚ୍ଛା, ଆଚ୍ଛା।
ପିମ୍ପୁଡ଼ି ହେଇକିରି ପର୍ବତକେ ଟେକିକିରି ଫିକିମି ବୋଲଛେ ଦେଖ ତ ଦୂତୀ। ଆଶା ଦେ, ଆଶା ଦା ଜହ ଦୁନିଆରେ ନି ପାଇବୁ କାନୁ।
ତୋର ଦାଁତ
ମାମୁ, ଭର ବିହା ଘର ଆଇନି ଆର୍ ପାନ ବୁହି ବୁହି ବନି। କାଦୋ ମାଟି ଛୁ ଯେନ୍ତା ଆର୍ ଗୁଡ଼ ଥିବୁ ହେନ୍ତା।
ହଁ, ନାଇଁ, ତମର ଗୋଡ଼ କେ ଅଲଗା କେ ଧୋଇ ଯିବା।
ମାମୁ, ଆଗ ଶୁଆ ପଞ୍ଜରୀରେ ଗଲା କଟା, ଆର୍ ମାର୍ଜାରୀ ଦେଖିଲେ ପଢ଼େ କି ପାଠ ଗୋ, ମାର୍ଜାରୀ ଦେଖିଲେ ପଢ଼େ କି ପାଠ। ଆର୍ ଶୁଆ ସଙ୍ଗେ କୁଆ ଆମର କାଇଁ ହେ ଲୁଠିଆ, ଆର୍ ଶୁଆ ସାଙ୍ଗେ କୁଆ ଆମର କାଇଁ ହେ ଲୁଠିଆ, ସେପରି ଭାବନା ତୋର ଗୋ ନାଗର ମୋର, ସେପରି ଭାବନା ତୋର। କାହାକେ ଏଡ଼କି ଟିକେ ନାଇଁ ବଲବୁ, ଆଜିକାଲି କଲି ଯୁଗେ କେତେବେଲେ ଚୁଟକୁନା ଦେଖେଇ ହାଇ ଗୋ, ହାଇ।
ବାବୁରେ।
ଆମେ ଏଡ଼କିଟେ କାହାକେ ନାଇଁ ଭାବୁ, ଆମେ ସବୁବେଲେ ଏଡ଼କିଟେ ଭାବସୁଁ।
ବାବୁରେ, କଥା ଥିବ ଯେ କାଣା ଜାଣିଛୁ? ଆଁ? ସଖା, ଆରେ ଚୁଆର ଭିତରେ ବେଙ୍ଗ ବୁଲୁଛେ 6 ମାସ ତା ଟାକି। ଚୁଆର ଭିତରେ ବେଙ୍ଗ ବୁଲୁଛେ 6 ମାସ ତା ଟାକି। ଆରେ ଇ ଚୁଆରୁ ବାହାଲା କଳାମାଳା ହିମାଳୟ ପର୍ବତକେ ଦେମି ଟେକି। ମୋର ଫୁତକି ବେଙ୍ଗ କାଡ଼େ ବା ଗୋଟେ ଗଛ ହିମାଳୟ ପର୍ବତକେ ପହଞ୍ଚେଇ ଯାଉଛେ ଦେଖ ତ।
ଦେଖୁଛୁ? ଉଲ୍ଟିଆ ଗା କେରୁଆଲ ଖୁଆ। ତୋର ଘରେ ଭରା ମନ ବାହାରେ ଝୁଟି, ଇତାର ଖଣ୍ଡେ ଥାନେ ଅନେସ୍ତାମି ପୁଲ ଗୋ।
ଦୂତୀ ଘରନୁ ବିହନ ନେଇ ଯିବୁ ଏଇଥର।
ତୁଇ କା ଜାନଛୁ, ଗୁଟା କେ ଗୁଟା ଉଠସି।
ଗୁଠେ ନି ହେଲା।
କାଇଁ ହେବା?
ପଶେ ବି ନି ପାଇ।
ଇତାର ଯେ ମା ଗୋ ଦେଖ ତ ଗୋ, ଉଲ୍ଟିଆ ଗା କେରୁଆଲ ଖୁଆ, ତୋର ଘରେ ଭରା ମନ ବାହାରେ ଝୁଟି, ଆଗ ଟୋପା ପଜମେଲା, ଆର ବାରି ବାଟୁ ଚୁର ସମି ଗଲେ ନ, ସିଂହ ଦ୍ୱାରା ଦଉଛେ ତାଲା। ମତେ ବୋଲଛେ ପୁଟକି ମାଝି, ଆଗ ମୁନୁଷ ବୁଟି ହଉ କି ସୁଟି ହଉ, ଇ ମୁନୁଷ ବୁଟି ହଉ କି ସୁଟି ହଉ, ଇ କୁଟୁମ ପୁଷବାର କାପାସିଟି ଥାଉ, ଆର ଗାଡ଼ି ଫଟା ହଉ କି ଟୁଟା ହଉ, ଏଭାରା ଦଉଥାଉ, ନାଇଁ ତୋର ମିତା ରଜା ଘର ପିଲା ବୋଲଥିବୁ, ଏଡ଼କି ଗୁଣି ବୁଇଚା ବୋଲଥିବୁ, ଆର ସକାଳ ପରେ ଆଗ ନନା ପାନ ଟିକେ ଦେବୁ, ଆଗ ଖୁଡ଼ି ଥିର ଟିକେ ଦେବୁ ବଲି ମାଗି ଯାଚି ଖାଉଥିବୁ ମା ପର ବିନ ମହତିଆ ବିନ ଶର୍ମିଆ, ଇଜ୍ଜତ ମହତ ଅଛି କାଁ ତୁମର?
ବାବୁରେ, ହୟତ ଆମର ଇଜ୍ଜତ ମହତ ନି ନ। ଦୂତୀର ଇଜ୍ଜତ ମହତ ବୋଲେ ପୁରା ଢାପିକିରି ରଖିଛ।
ଆମରଟା ଆମେ ନାଇଁ ଗୋ।
ଏ ପିଲା, ର, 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 କହେମି କଥାରେ ନାଇଁ ଖିଜବ।
ହେଟା ଗା ଖିଜା ଖିଜି ବେଉସାରେ ଗା ମେଉସା, ଆର୍ ସବାରେ ଗା ବବା।
ଗୁର୍ ରେଡ଼ା ହେଲେ ଗଲା କି ପୁଅ ବେଡ଼ା ହେଲେ ଗଲା। ଗୁର୍ ରେଡ଼ା ହେଲେ ଗଲା କି ପୁଅ ବେଡ଼ା ହେଲେ ଗଲା, ବିଡ଼ି ଠୁଟି ହେଲେ ଗଲା କି ମେହେଜି ବୁଠି ହେଲେ ଗଲା।
ଆର୍ ମୁଇଁ ପଦେ କହେମି ନାଇଁ ଖିଜବ।
ବାବୁରେ, କେନ୍ତା ବୋଲେ କହ, ଏନ୍ତା ଦୂତୀର ଭଲିଆ ଦୂତୀ ଦିନଟେ ମତେ କହିଲେ। ମଥୁରା ବଜାର ଦିନେ, ବାବୁ ଗୋ, ଆସ ଯିମା ମୋର୍ ସାଙ୍ଗେ ବଜାର ବୁଲି ବୋଇଲେ। ମୁଇଁ ବନି କି ନାଇଁ ଗୋ ଦୂତୀ, ମୁଇଁ ନାଇଁ ଯା ବନି। ଆସ ପିଲା, କେତେ ମିଠା ଖାଇବ ଯେ ବୋଇଲେ। ହଁ, ହଁ, ପିଲା ଜୋର ଭିଡ଼ ହେଇଥନ୍ ମଥୁରା ବଜାର। ଦୂତୀ କେଡ଼େ ଡେଙ୍ଗ ଅଛନ୍? ପିଲା କେନ୍ତା କେନ୍ତା କରି ପସରା ମୁଙ୍କୁ ଗଲେ ଜନା ଟୁପ ଟୁପ ଏତକି ଲେଖାନ୍, ସେ ପସରାରୁ ଏତକି ଲେଖାନ୍ ଚୋରେଇ ଆନଲେ। ପୁଟକି ମେ ହାଜିବ କେହେନି ଦେଖନ୍ ନା।
ଆରେ କାର ମୁହାଁ ତୁଇ ପଟିଆ ହଉଛୁ, ତୁଇ ହେଲେ 9 ହାତ କାଡ଼େ ଡେଙ୍ଗ ଅଛୁ। ନାପି ଦେ ଟକେ ହେଇ ଦେ ନାଇଁ ଯେ।
ବାବୁରେ, ତାହେଲେ କହିଦେଲେ ତୁମେ ରାଧାରପୁରକେ ଯିବ?
କହିଦେଲେ ଯିମି।
ସତେ?
ବିଶ୍ୱାସ କର।
ଆଗ ତ ବ୍ରହ୍ମକଳ୍ପ ସତ୍ୟ ଯୁଗର କଥା ଆଗ ବୁଝାଇ କହୁଛି ଶୁଣ ଦୂତିକା। ଆଗ ତ ବ୍ରହ୍ମକଳ୍ପ ସତ୍ୟ ଯୁଗର କଥା ଆଗ ବୁଝାଇ କହୁଛି ଶୁଣ ଦୂତିକା। ଆଗ ରାଧା ଜନ୍ମିଥିଲେ ରାଇ ନାମରେ, ଆଗ ମୁଁ ଜନ୍ମିଥିଲି ଦାମୋଦର ରୂପରେ ଯେ ଆମ୍ଭେ ପତି ପତ୍ନୀ ଜାଣୁ। ଆଗ ଯୁଗର ଶେଷରେ ରାଇ କହୁଛନ୍ତି।
କାଁ ବୋଲି?
ଆଗ ଯୁଗର ଶେଷରେ ରାଇ କହୁଛନ୍ତି, ଦାମୋଦର ବଂଶୀଧର ପ୍ରଭୁ ମତେ କି ପାଛନ୍ଦ କଲ। ବଂଶୀଧର ଦାମୋଦର ପ୍ରଭୁ ମତେ କି ପାଛନ୍ଦ କଲ। ବାବୁରେ, ଆଦ୍ୟ ବ୍ରହ୍ମକଳ୍ପ ସତ୍ୟ ଯୁଗରେ ରାଧାଙ୍କର ନାମ ଥିଲା ରାଇ, କୃଷ୍ଣଙ୍କର ନାମ ଥିଲା ଯେ ଦାମୋଦର।
ରାଇ। ଦାମୋଦର।
ସେହି ଯୁଗରେ ଆମେ ପତି ପତ୍ନୀ ରୂପେ ଜନ୍ମ ହେଇଥିନୁ। ରାଇ ବୋଇଲେ, ପ୍ରଭୁ, ଯୁଗ ତ ଶେଷ ହେବାର ଉପରକେ ଗଲାନ, ହେଲେ ମତେ ଗୋଟେ କଥା।
ଗଲାନ।
ବୋଇଲେ।
କାଣା?
ମୁଇଁ ତ ଆଶ୍ଚର୍ଯ୍ୟ ହେଇଗଲି, ଇ ମାଝି ମନୁଷ ଭିତରେ କେନ୍ କଥା ଲୁକା ଲୁକି ହେସି?
କେବେ କେବେ ନାଇଁ।
ନାଇଁ ଲୁକା ଲୁକି ହୁଏ।
ନାଇଁ ହୁଏ।
ଆଗ ଆଶ୍ଚର୍ଯ୍ୟ ହେଇ ଆମ୍ଭେ କହିନୁ, ଆଗ କେଉଁ କଥା ତୁମକୁ ଗୋ ଛନ୍ଦ କନୁ? ଆଗ ରାଇ କହିଲେ ଚୁରା ପିରତି।
ଏ ମା।
ଆଗ ରାଇ କହିଲେ ଚୁରା ପିରତି। ଆହା, କେଉଁ ପ୍ରକାର ନ କହିଲ ଶ୍ରୀପତି ଯେ ମୁଁ କହିଲି ଶୁଣ ସଖୀ।
କାଁ ବୋଇଲ?
ଆଗ ସ୍ୱାମୀ ସ୍ତ୍ରୀ ମାନ୍ୟ ନଗ ଚୁରା ପ୍ରୀତି ନୁହେଁ।
କେବେ କେବେ ନାଇଁ।
ଆଗ ସ୍ୱାମୀ ସ୍ତ୍ରୀ ମାନ୍ୟ କେବେ ଚୁରା ପ୍ରୀତି ନୁହେଁ। ମୋର ଦୁତିକା, ମୋର ପୁଟକି ଗୋ, ମୋର ଠୁପକିରେ ଥାଏ ଅନ୍ୟ ମାନେ ଚୁରା ପ୍ରୀତି। ଦୂତୀ ଗୋ, ରାଇ ବୋଇଲେ ପ୍ରଭୁ, ଯୁଗ ତ ଶେଷ ହେବାର ଉପରକେ ଗଲାନ।
ଗଲାନ।
ହେଲେ ମତେ ଚୁରା ପ୍ରୀତି କଥା ନି କହିଲ ବୋଇଲେ।
ହଏ, ହଏ।
ଯେ ଦୂତୀ ମି କାମରେ ଜାଣିଛ?
କାଁ ବୋଇଲେ?
ଏ ସ୍ୱାମୀ ସ୍ତ୍ରୀ ମଧ୍ୟରେ କେବେ ଚୁରା ପ୍ରୀତି ନି ହୁଏ।
ନାଇଁ ହୁଏ।
ଗୋଟେ ଝିଅର ହସ୍ତ ଗୋଟେ ପୁଅ ହସ୍ତରେ ଦେଇଦେଲେ, ସେମାନେ ସ୍ତ୍ରୀ ପୁରୁଷ, ତାଙ୍କର ଭିତରେ ଚୁରା ପ୍ରୀତି ନେଇଥାଏ, ଖୁଲମ ଖୁଲା ପ୍ରୀତି ଥିସି।
ଆର୍ ଚୁରା ପ୍ରୀତି କେନ୍ଟାକେ କହେସନ୍?
ଅବାଗିଆ ମାନ୍ୟ।
ଅବାଗିଆ ବୋଇଲେ?
ମାନ୍ୟ ଡିଫିକଲ୍ଟ ଥିବା ବୋଲେ ସେଟା କି ଚୁରା ପ୍ରୀତି କରାଯାଏସି।
କାକେ କାକି ବୋଲଥିବୁ, କାକେ ବଡ଼ମା ବୋଲଥିବୁ, କାକେ ନୁନା ବୋଲଥିବୁ, କାକେ ଡେଢ଼ ସାତ ବୋଲଥିବୁ, କାକେ ମାଇ ବୋଲଥିବୁ।
ଇଟା ହଉଛେ ଚୁରା ପ୍ରୀତି।
ହଁ।
କାର ମୁହାଁ ବୁଢା ମନୁଷ୍ୟ ଅଛେ, କାର କଥା ଶିଖା।
ଆଗୋ, ଇଟା ହଉଛେ ଅବାଗ୍ୟ ମାନ୍ୟ। ଯଦି ଏନ୍ତା ମାନ୍ୟ କରୁଥିବାର ଜଣେକେ ଭଲ ପାଇଲ, ସେଟାକେ କହେସି ଚୁରା ପ୍ରୀତି।
ହଏ, ହଏ।
ଦୂତୀ ଗୋ, ତାହେଲେ ମୁଇଁ କହିଲି ରାଇକେ, ସ୍ୱାମୀ ସ୍ତ୍ରୀ ମଧ୍ୟରେ କେବେ ଚୁରା ପ୍ରୀତି ନି ହୁଏ।
କେବେ କେବେ।
ରାଇ ବୋଇଲେ ପ୍ରଭୁ, କେନ୍ ଯୁଗରେ ଚୁରା ପ୍ରୀତି କମାଇ ମତେ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରି କଥା ଦିଅ ବୋଇଲେ।
ଯେ କାଁ ବୋଇଲ ତୁମେ?
ମୁଇଁ ବୋଇଲି ଠିକ ଅଛେ, ତୁମକୁ କଥା ଦଉଛେ, ଗୋଟେ ଯୁଗରେ ହେଲେ ଆମେ ଚୁରା ପ୍ରୀତି କର୍ମା ବୋଇନି। ହେଲେ ସେ ଯୁଗ କେନ୍ଟା ଜାଣିଛ?
କେନ୍ଟା?
ଆଗ ସୁବାହୁ ଦ୍ୱାପର ତୁ ହେବୁ ରାଧା, ଆଗ ମୁଁ କୃଷ୍ଣ ମେଘ ମାଇ ଭଣୟା।
ଏ ମା ଗୋ।
ସୁବାହୁ ଦ୍ୱାପରେ ତୁମେ ରାଧା ରୂପରେ ଜନ୍ମ ହେବ, ଆମେ କୃଷ୍ଣ ରୂପରେ ଜନ୍ମ ହେବି ବଇନି। ଇଟା ସୁବାହୁ ଦ୍ୱାପର ଯୁଗର ରାଧା କୃଷ୍ଣ ଲୀଳା ଚରିତ୍ର। ଇଟା ଦଣ୍ଡ ନୁହେଁ ସେ।
କାଣା ସେଇଟା?
ଦଣ୍ଡ ଖରା ମାସେ ବାହାରସନ୍, ଚୈତ୍ର ମାସେ। ବାନା ଛତର ଧରିକରି ଯେନ୍ ଗାଁ ଗାଁ ଯାଏସନ୍।
ଆର୍ କେନ୍ତି ସେ ଟାର୍ଗେଟ ଦଣ୍ଡ, ଅମକା ଦଣ୍ଡ, ଢିମକା ଦଣ୍ଡ।
ହେଟା ତାଙ୍କର ଲୀଳା ଟିକେ ପଲେଇ ଆଇଛେ ବୋଲିକିରି ହେ ଦଣ୍ଡ ହେଇଯାଇଛି। ନହେଲେ ଏଟା ଲୀଳା ହେବାର କଥା। ରାଧା କୃଷ୍ଣଙ୍କ ଲୀଳା ଚରିତ୍ର ଏଇଟା।
ଚରିତ୍ର।
ଦୂତୀ ଗୋ, ଦଣ୍ଡ ହଉଛେ ସେ ଖରା ମାସେ, ଚୈତ୍ର ମାସେ, ସେ କାମନା ଦଣ୍ଡକେ କହେସି ଦଣ୍ଡ।
ଯେ ହେତିର ପଦେ ପଦେ ଜାନିଛ କହୁଛ ଯେ।
ମୁଇଁ ତ କେବେ ବିନା ବାଡ଼େ ନି ଧରବାର ତାଲ ଯେ।
ଆର୍ କେନ୍ତା ସେ ହେଟା?
ଯଦି କହେବ ବୋଲେ ଧର୍ମା ଅଛି।
ଦେଖ ତ ପଦେ।
ଆହ କପିଳାସ ଘର ଛାଡ଼ି ଯୋଗ ନିଦ୍ରା, ବହି ଦଶ ମୁଦ୍ରା ବା ମନ ବାଞ୍ଛା ପୂର୍ଣ୍ଣ କର। ଦୂତୀ ଗୋ, ଇଟା ତ ପାନ ବନ୍ଧାନ ଛିଲ୍ଲା ବେଲକେ ଇଟା ପଦେ ଦେସନ୍, ଆହୁରି ପଦ ମାନେ ଅଛେ। ଶୁନ। ଆରେ ଯେତେବେଲେ ପାଣ୍ଡନ ଭାଙ୍ଗି କରି ଯାସନ୍ କେନ୍ତା କସନ୍ ଜାଣିଛ?
ଛତି ଛତର ଧରି କରି।
ହଁ, ହଁ। ଆରେ ତାଳପତ୍ର ଖର ଖର କାଣା ଦେଖୁଅଛ? ଆରେ ତାଳପତ୍ର ଖର ଖର କାଣା ଦେଖୁଅଛ? ତେର ମୋର ଭୁକୁତରେ ଉଠା ବାନା ଛତର। ଦୂତୀ ଗୋ, ଇଟା ହଉଛେ ଦଣ୍ଡର ପଦ ମାନେ।
ଏ ମା ଗୋ।
ହେଲେ ଇଟା ଲୀଳାର ରହସ୍ୟ, ରାଧାକୃଷ୍ଣଙ୍କ ଲୀଳା ଚରିତ୍ର ଇଟା। ମୁଇଁ କହିନି, ଆଗ ସୁବାହୁ ଦ୍ୱାପର ତୁ ହେବୁ ରାଧା, ଆଗ ମୁଁ କୃଷ୍ଣ ମେଘ ମାଇ ଭଣୟା। ଚୁରା ପିରତି ହେବ ବଡ଼ ମଜା, ଆଗ ଗୋପ ସିନା ଜାଣିବ ମାଇ ଭଣଜାରେ, ଆମ୍ଭେ ପତି ପତ୍ନୀ ଜାଣ। ଆରେ ଗୋପ ଲୋକାନ ଜାଣୁଛନ୍ ଯେ ରାଧା କୃଷ୍ଣ ମାଇ ଭଞ୍ଜା ବୋଲି କରି, ରାଧା କୃଷ୍ଣ ପତି ପତ୍ନୀ। ନେଲେ କିଏ କାର ମାଇ ଲାଗି ମରିଯିମି ବସିକେ।
ହେଟା ତ କଥା ପଡିଥିଲା ଗୋ।
ଦୂତୀ ଗୋ, ଆଗ ଗୋପ ସିନା ଜାଣିବେ ମାଇ ଭଣଜା ଗୋ, ଆମ୍ଭେ ପତି ପତ୍ନୀ ଜାଣୁ। ଆଗ ବିଧାତା ଲେଖନ କେ କରିବ ଆନ? ଆଗ ବିଧାତା ଲେଖନ କେ କରିବ ଆନ? ଆର ଲେଖ ଅଧମ ବିପିନ ପ୍ରାଣ ଧନ ଗୋ, ରାଧା ଠାରେ ମୋର ମନ ଗୋ। ଏ ଘାୟା ଯ ମୋର କନକ ଚମ୍ପା, ଏ ଘାୟା ଯ ମୋର କନକ ଚମ୍ପା, ଇ ମୋର ମନ ନାଇଁ କର ଗିଲା ଗୋ ଘାୟା ଯ।
ଗିଲା ବୋଲେ କାଣା?
ମନକେ ମୋର ଦୁଗନି କର ବୋଲଛେ। ଦୂତୀ ଗୋ।
ରାଇ ଯାଏ ରାନୀ କରି ତାକେ, ମନ ରାଇ ଯାଏ ରାନୀ କରି ତାକେ, ମନ ରାଇ ଯାଏ ରାନୀ କରି ତାକେ। ଏ କରି ଅଛେ ଗଲାର ମାଲାରେ ଘାଜ, ହଏ ଗୋ ଥରେ ଯ ମୋର କନକ ଚମ୍ପା, ମୋର ମନ ନାଇଁ କର ଗିଲାରେ ଘାଜ। ଆଗୋ ରେଡ଼ି ଝୁମ ଝୁମ ପରି ପାୟଲ, ଆଖିର କଜଳ ଛଟା, ଝିକି ମରା ଦିହି ଡଉଲୁ ଡାଉଲୁ ପାଦ ଲଗେଛେ ଅଳତା। ରେଡ଼ି ଝୁମ ଝୁମ ପରି ପାୟଲ, ଆଖିର କଜଳ ଛଟା, ଝିକି ମରା ଦିହି ଡଉଲୁ ଡାଉଲୁ ପାଦ ଲଗେଛେ ଅଳତା। ଟିକେ ସ୍ୱର କହେ ଯା ଯା କରି, ଟିକେ ସ୍ୱର କହେ ଯା ଯା କରି, ଟିକେ ସ୍ୱର କହେ ଯା ଯା କରି। ଏନେ ଗଲା ଜୀବନ ଗଲା ଗୋ ଘାଜ, ହଏ ଗୋ ଥରେ ଯ ମୋର କନକ ଚମ୍ପା, ମୋର ମନ ନାଇଁ କର ଗିଲାରେ ଘାଜ। ହଏ କି ସଜନୀ?
ହଏ କି କଲା କାନୁ ବାପ ଧନ।
ତମର କଥା ତ ସବୁ କହିଦେନି।
କହିଲ?
ସବୁ କଥା ବି ତମର ମାନନି।
ହଁ।
ମୁଇଁ ଯଦି ରାଧାରପୁରକେ ତମେ ନାଇଁ ଯିବ ବୋଲେ ମୋର ନିଶ୍ୱାସ ବିଶ୍ୱାସ ପଡବା।
ଏ ବା, ନିଶ୍ୱାସ ବିଶ୍ୱାସ ନାଇଁ ପକା ନା ଗୋ ମାମୁ। ଯିବାଟା ଯିମି।
ହଁ।
ହେଲେ ରାଧା ଠାନେ ଆଘ କାଁ କାଁ ମାଇନ୍ ହେଇଛ ସେ କଥା ଛାଡ଼। ଏ ଦେ ପହେଲା ତାର ଘରକେ ଯିମି ବୋଲେ ତାର ସ୍ୱାମୀ, ତାର ଘର, ତାର ଘର ସଂସାର ବଲି କଥାଟେ ଥିବା। ମୁଇଁ କାଁ ବୋଲି ଟୁଣ ଫିଟେଇକିରି କହେମି ଗୋ ବା, ମତେ ଚିଠି ଗୁଟେ ଲେଖିକିରି ଦେଇ ପାରବ?
ଚିଠି?
ନେଇକିରି ଧରେଇ ଦେମି ଆର୍ ଠସକି ଦେମି।
ମୁଇଁ ଜାନିଥାଏ, ଜାନୁଥାଏ ତ ତୁଇ ଘରେ ଯେନ୍ କଥା କଲେ ସୋରବୁଡ଼ିଟା, ଆର କଥା କହିଦେଲେନି କଥା ମାନନ୍, ଚିଠି ଯେ ଧରିକି ଯାଇଥିସି ବୋଲଥାଏ ମୁଇଁ। ଧର ସଜନୀ, ଇଟା ମୋର ମନର କଥା ସବୁ ଲେଖିଛେ।
ଏ ଗୋ, ଏ ଚିଠି ବାଲା। ଦେଖିଆ ବେ ମରନ ହରିଆ। ଆ ଦେଖ ଚିଠି ଦେଖ, ମେଲା କାଗଜ ଗୁଟିକେ ଧରେଇ ଦେଇଛେ। ଦେଖ ବେ, ତୁମେ ମାନେ ବି ଦେଖୁଛ, କାଜି କାଣା କାଣା ଲେଖିଛେ। ଦେଖ ରେ ବାବୁ, ଦେଖ, ତୁଇ ବି ଦେଖିଥା।
ଆଗୋ, ଇଟା ତମେ ବୁଢା ବୁଢୀ ଲୋକ କେନେ ପକେଇ ବି ଦେବ ବଏନି, ଆର୍ ଇଟା ମାୟା ବିଦ୍ୟାରେ ଲେଖିଛେ।
ହଁ।
ମୋର ମାଇ ବି ମାୟା ବିଦ୍ୟାରେ ଜାନିଛନ୍ ବୋଲେ ପଢବେ ବୋଲେ ହେଥିର ଭିତରେ ସବୁ ଥିବା।
ଆର୍ ଇ ପଟା ଇଟା କାଣା ସେ ଲେଖଲୁ?
ଇଟା ତ ସଜନୀ।
ହଁ, ଦେ।
କାଣା କହେମି?
ଇଟା ତୋର ଲୋକ ଚିହ୍ନା ଦେଇଛୁ କାଁ ବୋଲସି?
ହଁ। ଖାଇକରି ଉଠଲେ ବିଲକୁଲ ଭୋକ ନି ଲାଗବାର।
ହଁ।
ଆର୍ ଶୁଇକରି ଉଠଲେ ବିଲକୁଲ ଝୁମରା ନି ଲାଗବାର।
ଦେ ରସ ଢାଲି ଦେ। ଇଟାକେ କାଣା କାଣା ଝୁମରା ଲାଗତା ଗୋ ଗାଁ ମା ଲୁକେ। ଇ ତ ହାଇ ପଇସା, ହାଇ ପଇସା, ହାଇ ପଇସା, ହାଇ ପଇସା ହି ତାର ଜୀବନ ଯାଉଛେ ଗୋ ନନା। ହାଁ? ଏତେ ଏତେ ଧନ ସମ୍ପତ୍ତି କଲାନ, ଏତେ ଏତେ ଗାଡ଼ି ମଟର ଘିନଲାନ, ଏତେ ତିନଟା ଡଁଡ଼ ବାଡ଼ିରେ ତିନଟା ଗାଡ଼ି ଲଗେଇଛେ, ଏତେ ବଲାଙ୍ଗୀରେ ଗଲା ବର୍ଷ ନଅ ବଖରା ଘର ବନେଇକିରି ଭଡ଼ା ଲଗେଇଛେ, ତଥାପି ବି ନାଇଁ ଅଟୁଛେ। ତତେ ରାତକ କେତେ ଟଙ୍କା ହେଲେ ଅଟବା ଆକ୍ଚୁଆଲି କହ ତ? କହ, ଆମର ଆଡୁ 100 100 200 200 କମେଇ ଦେମୁ, ବୁଆ, ତୁଇ ନେ ଜି ଖା ସଂସାର ବୋଲମୁ। ଦେଇଦେମୁ ନେ।
ଯେ ଗୁଟେ କାମ କର।
ଆଁ?
ବର୍ଷେ ନାଚି ଦିଅ ସବେ, ଯେତେ କିଏ ପଇସା ନି ନେବ।
ହଁ ଦେ, ଗଲା ବର୍ଷ, ହେ ଦେ, ଆଗ ଦୁତି ଗାଡ଼ିଟେ ଆନମି ବଏଲୁ, ପଇସା ଘଟୁଛେ ଟଙ୍କା 2 ଲକ୍ଷ ବଏଲୁ। ନେ ବଏଲି 1.5 ବର୍ଷର ପଇସା ଆଖି ନାଇଁ ଦେଖି ନେଲୁ ଯେ, ଦେଲୁ ଭାଲା।
ଆର୍ ଗୁଟେ ଦିନ ଯଦି ପିଲା ଦୁଇ ତିନିଟା ପଇସା ଏଇ ଛିଟିଆଟା ନି ନଗ ବୋଲିଦେମି ବୋଲେ, ଫୋନ ପେ କରିଦେମି ବୋଲେ ଘରକେ ନି ପହଞ୍ଚିଥିବେ, ଫୋନ ପେ କଲ ଭାଲ।
ନେଇ କହେମୁ ନେ ହିସାବ।
ଆର୍ ସେମାନେ ପରେ ମତେ 2 ଲାଖ ଦଉଛନ୍ ଯେ, ମା ପର ଆର ଭାଇରି।
ଏ ଲୁକ, ସବୁ ଜାଣୁଛ ଯେ
ଯେ ଶୁନ, ସେ କଥା ଛାଡ଼। ଶୁନ, ଶୁନ, ଶୁନ। ଛବିଳ ମଧୁ ବର୍ଣ୍ଣବୋଧରେ କବି ଏକ ପ୍ରମାଣ ଦେଇଛନ୍।
କାଁ ବୋଲି?
ଯେ କର୍ତ୍ତବ୍ୟ ପାଳନ ଯଶ ଧନ ଲଭେ ଦୁନିଆରେ କର୍ମବୀର।
ହଁ।
ଭାଗ୍ୟକୁ ଆଦରି କାପୁରୁଷ ସିନା ଦୁଃଖ ଲଭେ ବାରମ୍ବାର।
ବଏଲେ?
ଯଦି ମୋର ଭାଗ୍ୟ ଅଛେ ବଲମି, ଆର୍ ତୁମ ପରେ ଘରେ ବଇଥିମି ଯେ ମୋର ଭାଗ୍ୟ ମତେ କାଣା ନାଇଁ ଦେବା?
ହଁ। ହଁ, ସଂସାର ତୁଇ ନ ଖାଲି ଗୁଟେ ଜନମ ହେଇଛୁ।
କର୍ମ, କର୍ମ ହିଁ ଭଗବାନ।
ଜନମ ନାଇଁ ହେଇ। କର୍ମ ହିଁ
କର୍ମ କରୁ, କର୍ମ କରବ ବୋଇଲେ ଯେ ଫଳ ପାଇବ।
ଫଳ ପାଇବ। ହଁ ଗୋ, ଦିନ ଡ୍ୟୁଟି କରୁତୁ ଆର୍ ରାତିରେ ଘରେ
ଆଗୋ, ଆମେ ଦିନ ଡ୍ୟୁଟି କରତୁ, ଦିନ ବେଲେ କେନ୍ତା ଲେଟ୍ ବେଡ଼େଇ ଯାଏସୁଁ, ଆର୍ ରାତିରେ ଯେ 6ରୁ 6 ଯଦି ପଡଲା, ଗୁଟେ କଣ୍ଟି ଯାଉଥିସି ନ ପୁରା।
ଇ କପାମିଲ ବାଲା ତୁଇ ଶିଖେଇଛୁ ଜଣା
ଆମର ଚନ୍ଦ୍ରବଂଶଟା।
ଯେ ଯ।
ଯେ କେନେ ଥିବ?
ଏଁ?
କେନେ ଥିବ?
ମୁଇଁ କେନେ ଥିମି ଗୋ?
ହେ, ତାଇ ତ କେନେ ଥିବ ରେ, କେନେ ଥିମି କହୁଛେ। ମୁଇଁ ଜାନା ବେଲେ ତାଣା ଦେଇ ପାରବୁ କାଁ?
ଏ ବିସିର କୁକୁରା ଦୁକାନ ଆଡ଼େ ଥିମା ନି କିନି?
କେନ୍ତା ସେ ବିସି?
ହେ ଦେ ଲେଖା ହେଇଛେ ତ।
ଏ ମା, ହେତ୍କି ଦୂର କେ ପଲେଇ ଗଲୁ ନ। ତୁଇ ଆଶା ବିଷ ଚଲସୁ।
ନାଇଁ ଗୋ, ମୁଇଁ କେବେ ନାଇଁ ମା।
ଯେ ମୁଇଁ ଜାନା ବେଲେ ତାଣା ଦେବ କାଁ?
ଆରେ ତୁମେ ଗୁଟେ କଥା କହିସାରିଥିଲେ, କେତେ ଦୂର ଆଜି ମେଘ ପାନିଟା ବୋଲିକିରି ମୁଇଁ ଏ ମୋର୍ ସୁଦାମା ସଖାକେ ସାଙ୍ଗ କରିଦେତି ନ।
ନି ଝୁମରିବାର, ଇଟା ମତେ ରେଷ୍ଟ ନଉଛନ୍, ମୁଇଁ ଗଲେ ତମେ ଯିବେ କି ନି ଯନ୍ ବୋଲିକି ତମ ପରୀକ୍ଷା କରାଯାଉଛେ।
ଯେ ଲେଖିକିରି ଦେମି।
ହଁ, ହଁ।
ଆଦେ ଧର, ଇଟା ଜାଣା ଜାଣା ଲେଖା ହେଇଛେ, ତାଣା ତାଣା ଆନିଦେବ।
ଏଡ଼କି ଲିଷ୍ଟ।
ଏଡ଼କି ରାଧା କେନ୍ତା କରି ନାଇଁ ବଏଲୁ, ତୁଇ ଅଛୁ ଚଟିଆ ଏଡ଼କିଟେ।
ଆନ୍ଧ କଣ୍ଟି ହେଇ ଦେଖମା। ଚଟିଆ ବର୍ଷେ ତୋର ଅନ୍ଧାର ହେଇଯିବା ନି ଯେ ବାବୁ, ଇଆଡ଼େ ଆସ। ଚିଠି ତମେ ଧରିକିରି ଯାଉଛ ମଥୁରା ବଜାରକେ ଯିମି ହେଦେ।
ହଁ।
ଆର୍ ତମେ ମୋର ଚିଠି ଧରିକିରି ଯାଅ ମୋର ମାଇନ୍ ନିକେ। ହେଲା, କିଏ ଆଗ ପହଞ୍ଚିବା ଯେ ଦେଖବା ନାଇଁ କି ନି? ଦୁତିକେ ଟିକେ ଲାଲସା ବଢ଼େଇ ଦଉନି, ପାସଲା ଦେବା ନାଇଁ କି ନି? ହଁ। ଯେ ଶୁଣ ତ, ଇ ତମେ ଯେତେ ଲେଖିଛ କାଗ, ଏଟା କମ ହେଇଯିବା।
ହେତା କାଁ?
ମୋର ତିନିଟା ଏ ଯେ ହଲଗାଡ଼ି ଧର୍ମି ଆର୍ ଯିମି।
ଠିକ ଅଛେ, କେନେ ଥିବ ତୁମେ?
ମୁଇଁ କେନେ ଥିମି ଜାନଛ କାଁ?
ଘରେ ଥିବ କାଁ? ଘରକେ ନେଇ ଦେମି।
ଘରକେ କେନେ କେ ହଲଗାଡ଼ି ଯାତା?
ଘର ବାଲା ଡରସୁ କାଁ?
ଦୁତି ଗୋ, ମୁଇଁ କହି ଦଉଛେ କେନେ ଥିମି ଯେ।
କେନେ?
ଆର୍ କଦମ ତଲେ ବସିଥିମି ରାନୀ ରେ, ମତେ ନାଇଁ ଦେବୁ ଧୋକା।
ଏ ମାଗୋ, କେତେ ଡାଉଟ କରସି ବୁଢ଼ୀ ମାଇଝି କେ।
କାଁ କରସ? ମତେ କେନ୍ତା ଏ ସଜନୀ? ମତେ ର, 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 ର। ମାଝି ଜାତ କେ ମତେ ଟିକେ ଶୁନ ତ ଗୋ, ତମର ମାଝି ଜାତ କେ ମତେ ଟିକେ ବିଶ୍ୱାସ ନାଇଁ ଲାଗେ। ହେଲେ ତମକୁ ଯେ କେନ୍ତା ଟିକେ ମତେ ଭରସା ଲାଗସି।
ଭରସା ଲାଗେ, ହେତି ଲାଗି ତ ମାମୁ ଗେ, ଇ କଦମ ତଲେ ଟାକିଥିବ ବାବୁ ଗେ, ମୁଇଁ ଆନମି ରାଧିକା।
ଆର୍ କଦମ ତଲେ ବସିଥିମି ରାନୀ ରେ, ମତେ ନାଇଁ ଦେବୁ ଧୋକା। ବାବୁରେ, ଯଦି ବି କଦମ ତଲେ ମୁଇଁ ନି, ମତେ ନି ଭେଟବ, କଦମ ଗଛ ଟିପିକେ ନିହା କବ, ଟିପିକେ ଚଢି ଯାଇଥିସି, ଆର୍ ତୁମ ପରି ବଇଥିସି।
ଟିପିକେ ଦେଖବୁ, ଟିପିକେ ଦେଖବୁ।
କାଏଁ ଯେ ଛୁଚା ସ୍ୱର୍ଗ ତାର।
ଇଟା କଦମ ଗଛ କାଏଁ ଟିପିକେ ଦେଖୁଛ?
ଏନ୍ତା କରୁଛୁ ଯେ।
ଦୁତି ଗୋ। ଆର୍ କଦମ ତଲେ ବସିଥିମି ରାନୀ ରେ, ମତେ ନାଇଁ ଦେବୁ ଧୋକା।
ଆର୍ କଦମ ତଲେ ବସିଥିବ ସୁନା ଗୋ, ମୁଇଁ ଆନମି ରାଧିକା।
ଆର୍ କଦମ ତଲେ ବସିଥିମି ରାନୀ ରେ, ମତେ ନାଇଁ ଦେବୁ ଧୋକା।
ଆନମି ରାଧିକା ଗୋ ମୁଇଁ, ଆନମି ରାଧିକା।
ନାଇଁ ଦେବୁ ଧୋକା ଗୋ ଦୁତି, ନାଇଁ ଦେବୁ ଧୋକା।
ଇ କଦମ ତଲେ ଡାକିଥିବ ଧନ ଗୋ, ଏ ମୋର ରଜା ଗୋ, ଏ ମୋର ବାବୁ ଗୋ, ମୁଇଁ ଆନମି ରାଧିକା।
ଆର୍ କଦମ ତଲେ ବସିଥିମି ରାନୀ ରେ, ମୋର ଫୁଟକି ଗୋ, ମୋର ବାଙ୍ଗରି ଗୋ, ମତେ ନାଇଁ ଦେବୁ